ସିପୁନା, କେମିତି ହେଇଛି?
ହୁଁ। ବଢିଆ ହେଇଛି କିନ୍ତୁ।
ରେଡ଼ି ତ?
ଲୁଣ।
ଏ ତ ରୋଷେଇ କରୁଛନ୍ତି ଆମ ରୋଷେଇ ଆଉ।
ଲୁଣଟା।
ଚିକେନଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ୱାଓ, ପୁରା ରେଡ୍, ନାଲି ନାଲି। ନମସ୍କାର ଭାଇମାନେ, ମୁଁ ବାପୁନ, ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ହୋପ୍ ସମସ୍ତେ ବହୁତ ଭଲରେ ଥିବେ ଆଉ ହାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆଜି ଫ୍ରେଣ୍ଡସିପ୍ ଡେ ତ ଆଜି ଆମେ ଗୋଟେ ସାଙ୍ଗମାନେ ମିଶିକି ଭୋଜି ଆଜି ଗୋଟେ କରୁଛୁ। ବେଶୀ ନାହିଁ, 5-6 ଜଣ ପିଲା ମିଶିକି ଗୋଟେ ଭୋଜି କରୁଛୁ। ଆଜି ସଣ୍ଡେରେ ପଡ଼ିଗଲା ଫ୍ରେଣ୍ଡସିପ୍ ଡେଟା ଆଉ ସଟ୍ଡାଉନ୍ ତ ଜାଣିଥିବେ। ତାପରେ ଏବେ ମୁଁ ଯାଉଛି ଚିକେନ୍ କିଣିବା ପାଇଁ ଯାଉଛି, ଚିକେନ୍ ଗ୍ରୋସରୀ ଯାହା ସବୁ କିଣା କିଣି କରିବା ପାଇଁ ଯାଉଛୁ ଆମେ। ଆଉ ଆମ ଛାତ ଉପରେ ଆଜି ତ ଖରା ହେଉଛି। ଆଉ ଆମ ଘର ଆଗରେ ଗୋଟେ ଆମ୍ବ ତୋଟା ଅଛି, ସେଇଠି ଆମେ ଭୋଜି କରିବୁ। ଚାଲ ଭାଇମାନେ ଯିବା, ଚିକେନ୍ ନେଇକି ଆସିବା, ତାପରେ ଦେଖିବା କେମିତି କ'ଣ ସବୁ ପ୍ରିପେୟାର କରୁଛି। ଚାଲ କରିବା। ଆଉ ଭାଇମାନେ ଦେଖନ୍ତୁ, ଆମ ଛାତ ଉପରେ ଫୁଲ ଗଛ ସବୁ ଲାଗିଛି, ରୋଜ୍, ଏଟା ରେଡ୍ ରୋଜ୍, ଏଇଟା ଗଛ ସବୁ ଲାଗିଛି। ଖରା ଆଜି ଜୋରସୋର ଅଛି, ରୋଷେଇ ବି ଆଜି କରିବନି ଛାତ ଉପରେ। ମୋ ବୋଉର ଭାରି ପ୍ରିୟ ଗଛର ଯତ୍ନ ନେବା। ଦେଖନ୍ତୁ ଗଛ ସବୁ ଲାଗିଛି ଛାତ ଉପରେ ଆମର। ଏଇଟା ହେଉଛି ଥାଲକୁଡ଼ି ପତ୍ର। ଏଇଟା ଆମ ଛାତ ଉପରେ କଲରା ଗଛ ବି ଲାଗିଛି, ଦେଖନ୍ତୁ କଲରା ଗଛ। ଏଇଟା ଗୋଟେ ହେଉଛି ଅପରାଜିତା ଫୁଲ ଗଛ, ଏଇଟା ଗୋଟେ। ହଉ ଭାଇମାନେ, ମୁଁ ଯାଉଛି ଚିକେନ୍ ନେଇକି ଆସିବି, ତାପରେ ଦେଖା ହେବା ଆପଣଙ୍କ ସହିତ। ମାଛ ଖାଇବାକୁ ଦିଆହେଇଛି, ବାପା ଦେଇଥିଲେ ତ। ମାଛ ଥିଲେ ବହୁତ, ସବୁ ମରିଗଲାଣି, ପ୍ରାୟ 3-4ଟା ପଡ଼ିଛି ମାଛ। ଚିକେନ୍ ନେବା ପାଇଁ ଆସିଛି ରାଜଧାନୀ ବ୍ରଏଲର, ଏଇଠୁ ଚିକେନଟା ନେଇକି ଯିବା, ତାପରେ କରିବା। ଆଉ
ଚିକେନ କେଜି କହୁନା?
ହଁ ଭାଇ, 1.5 କେଜି ଦିଅ। ହଁ, କରାଟ କଲିଜା ଦବନି, ଆଉ କରାଟ କଲିଜା ବେକ ଦବନି।
ଆଉ ଗୋଟେ 1.5 କେଜି ସ୍ପେଶିଆଲ ଅଛି, ବେକ କରାଟ କଲିଜା ଛାଡ଼ିକି।
ଆମେ ଏବେ ଆସିଲୁ ଗ୍ରୋସରୀ କିଣିବା ପାଇଁକା। କାନୁନକୁ ଚାହେଁ ନା, ମୋତେ ଚାଉଳ 1 କେଜି ଦିଅ, ଭଲ ଚାଉଳ।
ହାଫ ଲିଟର ଚିନି ଗୋଟେ ହାଫ।
ତାପରେ ରସୁଣ ଦେବ, ପିଆଜ ଦେବ, ଅଦା ଦେବ, ଆଉ ମସଲା ସବୁ ଦେଇଦେବ। ଆଉ ଆଜି ଏଇ ଜାଗାରେ ରୋଷେଇଟା ହେବ ଆମର। ଦେଖନ୍ତୁ ଜାଗାଟା କୋଉ ଭଳିଆ ହେଇଛି, ଆମ୍ବ ତୋଟା, ଗ୍ୟାସ୍ ଦୁଇଟା ରହିଲା।
ପାଣିଟା କଣ ଟିକେ ଗୋଳିଆ ଅଛି ନା ବୋତଲଟା ଦେଖ।
ଅବିନାଶ, ଇଏ ହେଲା ରାକା ଭାଇ। ରାକା ଟିକେ ମୁହଁ ଟିକେ ଦେଖେଇଦେଲା ଟିକେ। ରାକା ଭାଇ, ସିପୁନ ଭାଇ ଟିକେ ମୁହଁ ଦେଖେଇଲା। ଏ ହେଲେ ପପୁ ଭାଇ। ଆଉ ଚିକେନଟା ବି ମ୍ୟାରିନେଟ୍ ଚାଲିଛି, ଅବିନାଶ ମ୍ୟାରିନେଟ୍ କରିବ। ଏପଟେ ଭାତଟା ବସିଛି, ଏପଟେ ମୋର ଆଳୁ ଭଜା ଚାଲିଛି। ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେ। ଚାଉଳ ପକେଇଦେବା।
ଛାଡ଼ି ଦେଇଛି ଆଉ।
ବାପି ବାଇକଙ୍କ ଅଜା କିଏ ଜାଣିଛ?
ରାଇମୋହନ।
ରାଇମୋହନ। ଏଇଠି
ପାଣି ପାଣି ପଡି, ପାଣି ପଡି।
ଆଉ ତେଲ ଆଉ ଟିକେ ପକଉନୁ। ନା ନା, ଆଉ ଦରକାର। ଏ କମା କମା କମା।
ଏବେ ପକେଇ ଦିଅ। ହଁ,
ଏକା ଏକା ସାଙ୍ଗେ ପକା।
ବାସ୍ନା ବଢ଼ିଆ ହଉଛି ତ ଆଜି ତାହେଲେ ମେଡ୍ ବାଇ ରାକା। ବର୍ଷାଟା ଏବେ ଜୋରେ ଆସିଲାଣି, ବର୍ଷାଟା ନ ହଉ, ଆମେ ଖାଇଦେଲା ପରେ ବର୍ଷା ହଉ।
ସିଝିବ ଭାଇ।
ସିପୁନା ଚିକେନଟା ଚାଖିଲେ।
ନାଇଁ ଭାଇ। ହୁଁ, ଟିକେ ସିଝିବ।
ଆଉ ଟିକେ ସିଝିବ।
ଲୁଣ ଠିକ ଅଛି? ଲୁଣ ଠିକ ଅଛି। ନାଇଁ, ଲୁଣ ଠିକ ଅଛି।
ଲୁଣ ଠିକ ଅଛି ତ?
ଆରେ କାଲୁଆ।
ହୁଁ, ଆଉ ଟିକେ ସିଝିବ। ଲୁଣ ଠିକ ଅଛି, ଆଉ ଟିକେ ପାଣି ପକେଇ ଦିଅ। ଅବିନାଶ ଏବେ କଦଳୀ ପତ୍ର କାଟୁଛି। ସେ ବାସ୍ କଟିଲା। କଦଳୀ ପତ୍ର ଏବେ ନେଇକି ଯିବା, ଖାଇବାକୁ ବସିବା। ଆଉ ଅବିନାଶ ଏବେ ସାଲାଡ଼ କାଟୁଛି, ଟମାଟୋ
ବାପୁନି ବ୍ଲଗ।
ସାଲାଡ଼ଟା ଜଲ୍ଦି କାଟି ଦେଇକି ବସିବା। ବର୍ଷା ଟିକେ ଟିକେ ହେଲାଣି, ସବୁ।
ବର୍ଷା ଯୋଗୁଁ ଅସୁବିଧା। ଆମ ଖାଇବା ସବୁ ରେଡ଼ି ହେଇଗଲେ, ଏବେ ସବୁ ବଢ଼ା ବଢ଼ି ଚାଲିଛି।
ଭାତ ହେଇଯିବ ମ, ବଳିବନି।
ସେଲ୍ଫି ନଉଛ ଜି?
ସେଲ୍ଫି ଦେଖ। ତମେ କେହି ଦେଖୁଛ କିନ୍ତୁ ଆସିଥିଲେ ଖାଇଥାନ୍ତ, କେହି କିନ୍ତୁ ଆସିପାରିଲନି।
ହେଇଯିବ।
ଆଜି ଫ୍ରେଣ୍ଡସିପ୍ ଡେ ପୁରା ଏନ୍ଜୟ।
ହଁ, ଆଉ ମୁଁ ଆଉ କିଛି
ଭାତ ଖୋଲା ରଖିଦେଲେ ବୋଲି ଠିକ ହେଲା ନା?
ହଁ,
ନାହିଁ ଏବେ।
ଭାତ ଠିକ ଅଛି, ଖାଲି ଟିକେ ଜାଗା ପ୍ରୋବ୍ଲେମ
ମୁଁ କିଛି କହିବି
ଆଉ କାହାକୁ ଗୋଟେ
କାନନଙ୍କ ଘରୁ ନେଇକି ହେଇଛି।
ବାପା।
କ'ଣ ନେଇକି ଆସିଛି?
ମୁଁ ସୋୟାବିନ୍ ଆଉ କଲରା ଭଜା।
କଲରା ଭଜା।
ସୋୟାବିନ୍ କଲରା ଭଜା ସେ ନେଇକି ଆସିଛି,
ହଁ,
ହଁ, ଏମିତି।
କାହିଁକିନା ସେ ତାର ଶ୍ରାବଣ ମାସ ଖାଇବନି ନନଭେଜ୍। ସେ ଘରୁ ଆଜି ନେଇକି ଆସିଛି।
ଖାଇବିନି ନନଭେଜ।
ଆଉ ଯାହା ହଉ ଜଏନ୍ ତ କଲା ଆମ ସହିତ, ମଜା ଲାଗିଲା।
ତମେ ଆଗ ଷ୍ଟାର୍ଟ ଦିଅ।
ଆରେ ହବ, ଆହୁରି ଅଛି ପଛପଟେ।
ଅବିନାଶ ଭାତ ବାଢ଼ୁଛି,
ମୁଁ କହିଲି
ଆମେ ଗୋଟେ ପତ୍ରରେ ଖାଇଦେବା ହେଲା।
ହବ।
ସିପୁନାଇ।
ଓହୋ, ଆଉ ଏଇଠି ତ ଥୋଇ ଦେଇଥାନ୍ତ। ପୁରା ଦାଢି ବି ଦଉନି ସେ ଗଡ଼ାଣି ଟାଇମ୍ ଥିଲା, ମୁଁ ତାକୁ ପେପର ଫେପର ତଳେ ଦେଇକି କେତେ ଟେକିଲାଣି।
ଆଉ ଭାତଟା ବଳିଲା ନା ଭାଇ? ହେଇଗଲା।
ଯାହା ଭାତ ହେଇଗଲା, ବଢ଼ିଆ ହେଲା।
ଗୁଡୁ ଆମର ବଢିଆ ତରକାରୀ ନେଇକି ଆସିଛି।
ଗୁଡୁର ସୋୟାବିନ୍ ନେଇକି ଆସିଲା।
ମୁଁ ଏଇଟା ନିଜେ କରିଛି।
ଆଉ ତାହେଲେ ଆଉ
ସିଏ ଗୋଟେ ଭଲ ରୋଷେଇଆ ନା,
ବଢ଼ିଆ ଲାଗୁଛି ବେ।
ହଁ।
ସିଏ ଗୋଟେ ଭଲ ରୋଷେଇଆ,
ମୁଁ ଦେଖିକି ଜାଣିଲେ ଭଲ ଲାଗୁଥିବ ବୋଲି।
ସିଏ ଗୋଟେ ଭଲ ରୋଷେଇଆଟେ ନା।
ହଁ,
ନା, ଆମେ କଲାବେଳେ ତମେ ସେଇ ମିଶିକି ତ କର।
ଚିକେନଟା ମସ୍ତ ଲାଗୁଛି ବା।
ଚିକେନଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ୱାଓ, ପୁରା ରେଡ୍, ନାଲି ନାଲି। ଆଉ ହଉ, ଘାଣ୍ଟିଏ ଦେଇଦେଲୁ ଟିକେ।
ନାଲି ନାଲି। ଗୋଟେ ଉପରେ ଦେବି ଭାଇ?
ସାଇଡ୍
ଏ ସାଇଡ଼୍ ଦେଇଦେ।
ଆଗ ଟିକେ ଇଏ କରିଦିଅ, ଘାଣ୍ଟି ଦିଅ।
ଆଜି ତାହେଲେ ମେଡ୍ ବାଇ ରାକା। ଦେଖିବା ଆଜି ରାକା ଭାଇଙ୍କର ଚିକେନଟା କେମିତି ଲାଗୁଛି।
ଆଳୁ ଦେବି ଭାଇ?
ଦିଅ, ସବୁ ମିଶେଇକି ଦବ।
ସାଲୁଟା ଟିକେ
3, 4, 6, 8ଟା ତ ଆଳୁ ଥିବ।
ଉପରେ ନା ସାଇଡ୍ କୋଉଠି କହୁନୁ?
ଦଉନ, ଯୋଉଠି ଦଉଛ।
ତାକୁ ସଫିସିଏଣ୍ଟ ଦିଅ, ସେ ମେନ୍ ବାଲା।
ସେମିତି କହିବୁ, ମୁଁ ଆଉ ଗୋଟେ ଜାଗା ଦେଇଦେବି।
ନା ନାଇଁ, ସେମିତି ଯଦି ତଳେ ଦେଇଦେବ ମୁଁ ଆଉ ଖାଇପାରିବି?
ତାକୁ ସଫିସିଏଣ୍ଟ ତାକୁ ଦିଅ।
ଆଳୁ
ନା ନା, ଥାଉ।
ଆଉ ଗୋଟେ ନେ,
ଆଳୁ ନବୁନି?
ହଁ, ଦଉନ ଗୋଟେ।
ଖାଇ ଟିକେ ମୋଟା ଟିକେ ହ।
ଭାଇ, ମୁଁ ଆଉ ମୋଟା ହେବିନି ଏ ଜନ୍ମରେ। ପ୍ରାଣ
ସେ ପୁଣି କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି କିନ୍ତୁ।
ରେଡ଼ି ତ?
ଲୁଣ
ଏଇ ତ ରୋଷେଇ କରୁଛନ୍ତି ଆମ ରୋଷେଇ। ଆଉ
ଲୁଣଟା ଏଠି ଜରି ରହିଲା।
ଚିକେନ ଝୋଳଟାକୁ ଆଣିକି ଭାତରେ ପକେଇକି,
ମୋ ଦେହରେ ପାସ୍ ଖୋଲିକି ଦେଇ ହୁଅନ୍ତା, ମୁଁ ଦେଇଦିଅନ୍ତି ଗୋଟେ ଜିନିଷ କାଢ଼ିକି।
ୱାଓ, ବ୍ୟୁଟିଫୁଲ୍। ରାକାଇ ରେଡ଼ି, ବଢ଼ିଆ ହେଇଛି।
ଅଭିନୟ ନିଅନ୍ତେ, ମାସେ ଖଣ୍ଡେ ରଖନ୍ତେ, ତାପରେ ଆଣିକି ଥୋଇ ଦିଅନ୍ତେ।
କଣ?
ରାକାଇ କହୁଥିଲେ ମୋତେ ରୋଷେଇ ଆସିନି ବୋଲି, ହେଲେ ଭଲ ହେଇଛି ରୋଷେଇ। ଚିକେନ ବଢ଼ିଆ ସିଝିଛି ବି।
ହୁଁ।
ଭାଇମାନେ, ଆମର ଖାଇବା ପିଇବା ସରିଗଲା। ଆଉ ସବୁ ତାକୁ ସବୁ ନେଇକି ଯାଉ ସବୁ ଘରେ, ସବୁ ତାକୁ ସବୁ ଧୁଆ ଧୁଇ କରିବୁ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏଇ ଜାଗାରେ ଆଉ ଦିନେ ପତ୍ର ପୋଡ଼ା ଚିକେନଟା ହେବ। ଦେଖନ୍ତୁ ଜାଗାଟା କେଉଁ ଭଳିଆ ଲାଗୁଛି। ଏଇ ଜାଗାରେ ଦିନେ ପତ୍ର ପୋଡ଼ା ଚିକେନଟା ହେବ। ହଉ ଭାଇ, ମୁଁ ଘରକୁ ଯାଏ। ଆକୁ ପୁଣି ଭିଡ଼ିଓ ପୁଣି ଜଲ୍ଦି ଏଡ଼ିଟ୍ କରିକି ପୁଣି ପକେଇବାର ଅଛି। ହଉ ଭାଇମାନେ, ମୁଁ ରହିଲି, ଟାଟା।